ସାରା ରାଜ୍ୟରେ ବିଭିନ୍ନ ମନ୍ଦିର ପୂଜା ମଣ୍ଡପରେ ଚାଲିଛି ମା କାଳୀଙ୍କ ପୂଜା। କମ୍ପି ଉଠୁଛି ଗାଁଠୁ ସହର। ଏହି ଅବସରରେ କଟକ ଜିଲ୍ଲା ଚୌଦ୍ୱାର ସହରର ମୁଣ୍ଡମାଳ ମଠ ସାହିରେ ଦୀର୍ଘ 70 ବର୍ଷ ହେବ କାଳୀପୂଜା ବେଶ୍ ଧୁମଧାମରେ ପାଳିତ ହୋଇଆସୁଛି। ଭକ୍ତଙ୍କ କହିବା ଅନୁଯାୟୀ ମା କାଳୀ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର। ଗୋଟିଏ ଡାକ ମାରିଲେ ମା ସବୁ କଥା ଶୁଣନ୍ତି। ସେଇ ମାଙ୍କ ପାଇଁ ସେହି ଅଞ୍ଚଳରେ ବହୁତ ଉନ୍ନତି ଆଣିଦେଇଛି ବୋଲି ଅଞ୍ଚଳର ମା ମାଉସୀମାନେ କହିଛନ୍ତି। ପ୍ରଥମେ କଳସ ଯାତ୍ରା କରି ରାତି ସାରା ହୋମଯଜ୍ଞ ସହିତ ଚଣ୍ଡୀପାଠ କରାଯାଇଥିଲା। ମଙ୍ଗଳବାର ଦିନ କାଳୀ ମାଙ୍କ ପୀଠରେ ଏକ ଭଜନ ସମାରୋହ ହେବା ସହ ହଜାରରୁ ଉର୍ଦ୍ଧ୍ୱ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରିଥିଲେ। ଏଥିସହିତ ଏହି ଅଞ୍ଚଳର କାଉନସିଲର ଦିଲ୍ଲୀପ ସାହୁ, ଯୁବ ନେତା ଅର୍ଜୁନ ପଣ୍ଡା ଯୁବ ସାମ୍ବାଦିକମାନଙ୍କୁ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଆସନ୍ତା ସୋମବାରରେ ମାଙ୍କୁ ବିଦାୟ ଦେଇ ଭସାଣି ଉତ୍ସବ କରି ଶୋଭାଯାତ୍ରା ଅନୁଷ୍ଠିତ ହେବ ବୋଲି ମୁଖ୍ୟ କର୍ମକର୍ତ୍ତା ଜିତେନ୍ଦ୍ର ଚକ୍ରବର୍ତ୍ତୀ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ମଠସାହି କାଳୀପୂଜା ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଯୋଗଦେଇ ସହଯୋଗ କରିଥିଲେ।
ନୟନା ରାମ।
ଘର?
ଘର ମୁଣ୍ଡମାଳ ମଠ ସାହି।
ଆଉ କ'ଣ କହିବେ, ମଠ ସାହିରେ ଆଜି ଧୁମଧାମରେ ପୂଜା ଚାଲିଛି। ଏ ପୂଜା ମାଆଙ୍କର କେବେଠୁ ଚାଲିଲାଣି?
60-70 ବର୍ଷ ପୂଜା ଚାଲିଲାଣି। ମାଆଙ୍କର ପୂଜା ବହୁତ ବହୁତ ବଡ଼ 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 ପୂଜା ହେଉଛି। ପିଲାମାନଙ୍କୁ ବହୁତ ଆନନ୍ଦ ଖୁସି ଅଛନ୍ତି। ଆମର କାଉନସିଲର ବହୁତ ଆନନ୍ଦ ଅଛନ୍ତି। ଏଣୁ ମା ସ୍ୱାମୀକି ଅନେଇଛନ୍ତି ଭଲରେ ଭଲରେ। ଆମର ଭଲ ବହୁତ ବହୁତ ରହିଛନ୍ତି ଭଲରେ। ଆମ ପିଲାମାନେ ସବୁ ଭଲରେ ଲାଗିଛନ୍ତି।
ମା ଡାକିଦେଲେ ଶୁଣନ୍ତି?
ମା ପୁରା ଡାକିଦେଲେ ଶୁଣୁଛନ୍ତି। ମା ସ୍ୱାମୀକି ବି ଅନେଇଛନ୍ତି। ଆଜି ଏତେ ବଡ଼ ଅନୁଷ୍ଠାନ ମା ସ୍ୱାମୀକି ଆଶୀର୍ବାଦରେ ରଖିଛନ୍ତି।
ସେମିତି ପୂଜା କଲେ ଅନୁଭବ କରୁଛ ମା ଅଛନ୍ତି? କିଛି ଚମତ୍କାର କିଛି ଦେଖିଛ?
ମା ବହୁତ ଭଲ ଅନେଇଛନ୍ତି ସ୍ୱାମୀକି।
ଦିଲ୍ଲୀପ ସାହୁ, କାଉନସିଲର, ୱାର୍ଡ଼ ନମ୍ବର 6 ଏବଂ 7 କହିଲେ ବି କିଛି ଅତ୍ୟୁକ୍ତି ହେବ ନାହିଁ। ମୋ ମାଆଙ୍କ ବିଷୟରେ କ'ଣ କହିବି? କାରଣ ମୁଁ ଜାଣୁଛି ଯେ ମୋ ଜନ୍ମ ନେଇ ମାଆଙ୍କ ପୂଜା ହେଉଛି। ଇଏ ପ୍ରତ୍ୟକ୍ଷ ମା କାଳୀ। ଆଜିକି 70 ବର୍ଷ ହେଲା ପୂଜା ହେଉଛି। ମୁଁ ତ ଏତେ ଦିନର କଥା କହିପାରିବିନି। ମୁଁ ଶୁଣିଛି ମା ଏଠି ପ୍ରତ୍ୟକ୍ଷ ଦେବୀ ମଧ୍ୟ ଆସନ୍ତି। ଯାହା ଯଦି ବଡ଼ ଆକାରରେ କାର୍ଯ୍ୟକ୍ରମ ବି ମଧ୍ୟ ଚାଲିଛି, ପୂଜା ପର୍ବ ଚାଲିଛି, ଖିଆପିଆ ଚାଲିଛି, ଭଲ ବି ଚାଲିଛି ପୂଜା ପର୍ବ ଭଲ ବି। ଯେମିତି ହେବା କଥା ପରମ୍ପରା ସେମିତି ଚାଲିଛି ଏଠି ମାଆଙ୍କର ଏଠି କାର୍ଯ୍ୟକ୍ରମ।
ଆଉ ମାଆଙ୍କର ଅଧିକ ମହିମା ଶୁଣିଲେ, ବହୁତ ମହିମା।
ନା, ମାଆଙ୍କର ତ ପ୍ରବଳ ମହିମା ଅଛି। ମୁଁ ଶୁଣିଛି ମୋତେ ଦେବୀ। ମୁଁ ଏଠି ବି ତଥାପି ମୁଁ 30 ବର୍ଷ କଥା କହିବି। ମୁଁ ଜାଣିଛି ଲୋକମାନେ ଏଠି କହନ୍ତି, ପୂର୍ବପୁରୁଷ ଲୋକ କହନ୍ତି, ଏଠି ମା ଆସନ୍ତି ସବୁଦିନ କୁଆଡ଼େ ଆସନ୍ତି, ବସନ୍ତି, ଯାଆନ୍ତି। ଅଛି ମାଆଙ୍କର ବହୁତ କିଛି ମହିମା।
ଆପଣଙ୍କ ପରିଚୟ?
ମୋର ପରିଚୟ ସୁନୀଲ କୁମାର ଖଟୁଆ। ମୁଁ ଏଠିକାର ବାସିନ୍ଦା।
ମାଆଙ୍କ ପୂଜା କାର୍ଯ୍ୟ ଚାଲିଛି, କେମିତି କ'ଣ କାର୍ଯ୍ୟକ୍ରମ ପୂଜା କାମ କରି ଆସୁଛନ୍ତି?
ମାଆଙ୍କର ପୂଜା କାର୍ଯ୍ୟ ଆଜିକି 60-70 ବର୍ଷ ହେବ ହେଇ ଆସୁଛି। ଆମେ ବି ପିଲାଟି ଦିନରୁ ଦେଖି ଆସୁଛୁ, ମା ଏଠି ଗଛ ମୂଳେ ବି ପୂଜା ପାଉଥିଲେ। ମାଆଙ୍କର ଏତିକି କରୁଣା, ବହୁତ କୃପାରୁ ଆମେ ଏତିକି ବାଟ ଅନୁଷ୍ଠାନ ଟିକେ ଆଗେଇ ପାରିଛୁ। ବହୁତ ସରଗରମରେ ଚାଲିଛି। ବହୁତ ଭାଇମାନଙ୍କର ଅବଦାନ ବି ଅଛି। ଭଲ ମନ୍ଦ ଆମେ ଏଇଥିରୁ ଆଗେଇ ଚାଲିଛୁ, ମାଆଙ୍କର ଆଶୀର୍ବାଦ ବହୁତ କୃପାରୁ।
କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।